ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ବୋତଲେ ବୁଦ୍ଧିର ମୂଲ୍ୟ। ଇଂଲଣ୍ଡର ଏକ ମଫସଲ ଗାଁରେ ଜଣେ ବିଧବା ବୁଢ଼ୀ ବାସ କରୁଥିଲେ। ସେ ଭାରି ଗରିବ, ପର ଘରେ କାମଦାମ କରି ଚଳନ୍ତି। ତାର ଗୋଟିଏ ମାତ୍ର ପୁଅ ଥିଲା, ତା ନାଁ ହେଉଛି ଜନ୍। ଜନ୍ ବଡ଼ ଅଳସୁଆ ଆଉ ବୋକା, ଘରେ ବସି ବସି ସମୟ କଟାଏ। ତାକୁ ଯେତେବେଳେ 20 ବର୍ଷ ହେଲା, ତା ମା ଦିନେ ତାକୁ ବିରକ୍ତ ହେଇ କହିଲେ, ଜନ୍, ତୁ କେତେଦିନ ଏମିତି ବସି ରହିବୁ? ଯା କେଉଁଠି ମୂଲ ଲାଗି 2 ପଇସା ଆଣେ, ତା ନହେଲେ ଘରୁ ବାହାରିଯା। ମୁଁ ଆଉ ଏ ବୟସରେ କାମ କରି ତୋତେ ପୋଷିପାରିବି ନାହିଁ। ତା ପରଦିନ ଜନ୍ ବାଧ୍ୟ ହେଇ କାମକୁ ବାହାରିଲା। ନିଜ ଗାଁରେ ତ ସମସ୍ତେ ତା ଗୁଣ ଜାଣିଥିଲେ, କିଏ ବା ତାକୁ କାମ ଦେବ? ତେଣୁ ସେ ଗାଁ ପାଖକୁ ଯାଇ କାମ ଖୋଜିଲା। ଜଣେ ଲୋକ ତାକୁ ସେଦିନ ତା ବଗିଚାରୁ ଘାସ ସଫା କରିବାକୁ କହିଲା। କିନ୍ତୁ ସନ୍ଧ୍ୟାବେଳେ ଆସି ଦେଖିଲା ବେଳକୁ ଜନ୍ ଘାସ ସାଙ୍ଗରେ କେତୋଟି ଫୁଲ ଗଛ ସେ ଉପାଡ଼ି ଦେଇଛି। ତେଣୁ ସେ ତାକୁ କିଛି ମୂଳପାତି ନ ଦେଇ ସେମିତି ତାକୁ ବିଦା କରିଦେବାକୁ କହିଲା। ମାତ୍ର ତା ସ୍ତ୍ରୀ ଦୟାକରି ଗୋଟେ ପାଉଁରୁଟି ଆଣି ଜନ୍କୁ ଦେଲା। ଜନ୍ ପାଉଁରୁଟିଟି ଧରି ଘରକୁ ଫେରିଲା। ବାଟରେ ବାହାଦୁରୀ ଦେଖାଇବା ପାଇଁ ରୁଟିଟିକୁ କ'ଣ କଲା ନା ମୁଣ୍ଡ ଉପରେ ରଖି ଦୁଇ ହାତ ତଳକୁ ଝୁଲେଇ ନବାବଙ୍କ ପରି ସେ ଚାଲିଥାଏ। ଗୋଟେ ଚିଲ କୁଆଡ଼ୁ ଆସିଲା, ରୁଟିଟାକୁ ଝାମ୍ପି ନେଇ ଚାଲିଗଲା। ଜନ୍ର ଆଉ ଉପାୟ କ'ଣ? ତା ମା ଏକଥା ଶୁଣି ତାକୁ କହିଲା, ହାତରେ ରଖିବା ଜିନିଷକୁ ତୁ ମୁଣ୍ଡରେ କାହିଁକି ରଖିଥିଲୁ? ଏଥିପାଇଁ ତୋତେ ସମସ୍ତେ କହନ୍ତି ବୋକା। ଏଣିକି ହାତରେ ଧରି ଆଣିବୁ। ଚିଲ କ'ଣ ହାତରୁ ସହଜରେ ନେଇପାରିଥାନ୍ତା? ତା ପରଦିନ ଜନ୍ କ'ଣ କଲା ନା ଯାହା ଘରେ କାମ କଲା ତାକୁ ସେ ପଇସା ଆକାରରେ ମୂଲ ଦେଲା। ଜନ୍ ହାତରେ ପଇସା ଧରି ଆସୁ ଆସୁ ବାଟରେ ଗୋଟିଏ ପୋଲ ପଡ଼ିଲା। ମାଙ୍କଡ଼ଟାଏ ପୋଲ ବାଡ଼ ଉପରେ ବସିଥିଲା। ତାକୁ ତାଳି ମାରି ଦୂରରୁ ଉଡ଼େଇଲା ବେଳକୁ ପଇସା ଯାକ ସବୁତକ କ'ଣ ହେଲା ନା ପାଣିରେ ପଡ଼ିଗଲା। ଜନ୍ର ମା ସେଦିନ ମଧ୍ୟ ଭାରି ବିରକ୍ତ ହେଲେ। କହିଲେ, ଏଥର ଯାହା ମୂଲ ପାଇବ ତୁ ପକେଟରେ ପୂରେଇକିରି ଆଣିବୁ। ତା ପରଦିନ ଜନ୍ ଜଣେ ଗଉଡ଼ ଘରେ କାମ କଲା। ତାକୁ ସେ ମୂଲ ବାବଦକୁ ଠେକିଏ କ୍ଷୀର ତାକୁ ଦେଲା। ଜନ୍ କ'ଣ କଲା, ସେ କ୍ଷୀର ଠେକିକୁ ଧରିକିରି ଆସୁଥିଲା, ମାତ୍ର ପୋଲ ପାଖରେ ତାର ମନେ ପଡ଼ିଗଲା ମା କଥା। ତେଣୁ ସେ ଠେକିକୁ କ'ଣ କଲା ନା ପକେଟରେ ପୂରେଇ ଦେଲା। ଗାଁ ପିଲାମାନେ ଏହା ଦେଖି ହସୁଥାନ୍ତି, କିନ୍ତୁ ଜନ୍ କିଛି ଶୁଣୁନଥାଏ। ଘରେ ପହଞ୍ଚିଲା ବେଳକୁ ଠେକି ପୁରା ଶୂନ୍ୟ। ଜନ୍ର ମା ମୁଣ୍ଡରେ ହାତ ଦେଇ ବସିଲା। କହିଲା, ବିଧାତା ତୋ ମୁଣ୍ଡରେ ଟିକିଏ ହେଲେ ବୁଦ୍ଧି ଦେଇନାହାନ୍ତି, ମୁଁ ମଲା ପରେ ତୁ କେମିତି ଚଳିବୁ? ଜନ୍ କହିଲା, ମା, ସମସ୍ତେ ଯାହା କହୁଛନ୍ତି ତୁ ବି ତ ସେଇଆ କହୁଛୁ, କିନ୍ତୁ ମୁଁ କ'ଣ କରିବି କହିଲୁ? ମୋ ମୁଣ୍ଡକୁ ବୁଦ୍ଧି କେଉଁଠୁ ଆସିବ କୁହ? ଜନ୍ର ମା କହିଲା, ମୋତେ ସେ କଥା ଜଣାଥିଲେ ତୁ କ'ଣ ଏମିତି ନିର୍ବୁଦ୍ଧିଆ ହେଇଥାନ୍ତୁ? ଗାଁ ମୁଣ୍ଡେ ଯେଉଁ ବୁଢ଼ା ଜ୍ୟୋତିଷ ଅଛନ୍ତି ତାଙ୍କୁ ଯାହା ପଚାରିବୁ, ସେ କେଜାଣି କ'ଣ କହିପାରିବେ। ଜନ୍ ସେଥିରୁ ବୁଢ଼ା ଜ୍ୟୋତିଷଙ୍କ ପାଖକୁ ଦେଖା କରିବାକୁ ଗଲା ଆଉ ତାଙ୍କୁ ଯାଇ ସବୁ କଥା ଜଣେଇଲା। ବୁଦ୍ଧି କେଉଁଠି ମିଳିବ ପଚାରିଲା। ସେ କହିଲେ, ଏଇ ଯେଉଁ ପାହାଡ଼ ଦିଶୁଛି ତା ଗୁମ୍ଫା ଭିତରେ ଜଣେ ଘର କରି ସ୍ତ୍ରୀ ଲୋକଟିଏ ଅଛି, ଗୁଣି ବିଦ୍ୟା ସେ ଜାଣେ, ତାକୁ ଦେଖା କର, ସିଏ ଅନୁଗ୍ରହ କଲେ ତୋର ବୁଦ୍ଧି ହେବ। ଜନ୍ ଘରକୁ ଫେରି ମା ଆଗରେ ସେଇ କଥା କହିଲା। ପାହାଡ଼ ପାଖକୁ ଯିବା ପାଇଁ ବାହାରି ପଡ଼ିଲା। ମା ତାକୁ ଖାଇବାକୁ ଦେଇସାରି କହିଲା, ହୁସିଆର ହୋଇ ଯାଇଥିବୁ, ଆଉ ଦେଖ ଏଣୁ ତେଣୁ ଗୁଡ଼ାଏ କିଛି ଗପି ବିରକ୍ତ କରିବୁ ନାହିଁ। ଗୁଣିଆମାନେ ବେଶୀ କଥା ଜାଣନ୍ତି ଆଉ ସେମାନେ ବହୁତ କଥା କହନ୍ତି ନାହିଁ। ଜନ୍ ପାହାଡ଼ ପାଖକୁ ଯାଇ ଖୋଜି ଖୋଜି ଏକ ଗୁମ୍ଫା ଭିତରେ ସ୍ତ୍ରୀ ଲୋକଟିକୁ ପାଇଲା। ଚୁଲି ଉପରେ ହାଣ୍ଡିଟିଏ ବସେଇ ସେ କ'ଣ ସବୁ ଘାଣ୍ଟୁଥାଏ। ଜନ୍ ତାକୁ ନମସ୍କାର କରି ଠିଆ ହେଲା। ପ୍ରତି ନମସ୍କାର ମଧ୍ୟ ଜଣେଇ ତାରି କାମରେ ସେଇ ସ୍ତ୍ରୀ ଲୋକଟି ଲାଗି ପଡ଼ିଲା। ଟିକେ ପରେ ଜନ୍ କହିଲା, ପୂର୍ବେ ପଟରେ କ'ଣ ହେଇଛି ନା ଖଣ୍ଡେ ମେଘ ଦେଖାଯାଉଛି, ବୋଧହୁଏ ବର୍ଷା ହେବ। ଗୁଣିଆଣୀ କହିଲା, ହେଇପାରେ। ଏତିକି କହି ସେ ପୁଣି ତା କାମରେ ଲାଗିଲା। କିଛି ସମୟ ଚୁପ୍ ରହିବା ପରେ ଜନ୍ କହିଲା, ତୁମେ ବୁଦ୍ଧି ବିକ୍ରି କର ପରା, ମୁଁ କିଛି ବୁଦ୍ଧି ନେବା ପାଇଁ ଆସିଛି। ଗୁଣିଆଣୀ କହିଲା, କିଭଳି ବୁଦ୍ଧି ତୁମର ଦରକାର? ଯଦି ରାଜା ବୁଦ୍ଧି, ମାଷ୍ଟର ବୁଦ୍ଧି କିମ୍ବା ସୈନିକ ବୁଦ୍ଧି ଖୋଜୁଥା, ମୋ ପାଖରେ ସେ ଜିନିଷ ନାହିଁ। ଜନ୍ କହିଲା, ମୋର ବୋତଲେ ଖଣ୍ଡେ ସାଧାରଣ ବୁଦ୍ଧି ହେଇଗଲେ ମୋର ଚଳିଯିବ, ତା ମୁଁ ଦେଇପାରେ, କିନ୍ତୁ ଗୋଟାଏ କାମ କରିବାକୁ ହେବ। ଗୁଣିଆଣୀ କହିଲା। ସେଥିରେ ସେ ପଚାରିଲା, କି କାମ? ସେ କହିଲା ଯେ ତୋର ସବୁଠାରୁ ପ୍ରିୟ ତାର କଲିଜା ମୋ ପାଖକୁ ତୁ ନେଇଆ, ତାହେଲେ ଯାଇକି ମୁଁ ତୋତେ କ'ଣ କରିବି ନା ବୁଦ୍ଧି ଦେବି। ବୋକା ଜନ୍ ପଚାରିଲା, ମୋର ସବୁଠାରୁ ପ୍ରିୟ କିଏ? ଗୁଣିଆଣୀ କହିଲା, ସେ କଥା ତୁ ଜାଣିଥିବୁ, ମୁଁ କେମିତି କହିପାରିବି? ଆଉ ଆଉ ଗୋଟିଏ କଥା, କଲିଜା ଆଣିବା ପରେ ମୁଁ ତୋତେ ଗୋଟେ ଧନ୍ଦା ପ୍ରଶ୍ନ ପଚାରିବି। ତୁ ଠିକ୍ ଜିନିଷ ଆଣିଛୁ କି ନା ତୋ ଉତ୍ତରରୁ ସେଇଟା ଜଣାପଡ଼ିବ। ଏଥର ଯା। ଜନ୍ ଘରକୁ ଫେରିଲା। ବାଟଯାକ ଭାବୁଥାଏ, ମୋର ପ୍ରିୟ ଜିନିଷ କ'ଣ? ଘୁଷୁରୀ ମାଂସ ତାକୁ ଖୁବ୍ ଭଲ ଲାଗେ। ତେଣୁ ସେ ତାର ମାଆକୁ କହିଲା, ମା, ମୁଁ ଭାବୁଛି ଆମର ଯେଉଁ ମୋଟା ଘୁଷୁରୀଟା ଅଛି, ତାକୁ ମାରି ତା କଲିଜା ନେଇ ମୁଁ ସେ ଗୁଣିଆଣିକି ଦେବି, କାରଣ ସେ ମୋ ଠାରୁ ବହୁତ ଅଧିକା ପ୍ରିୟ। ଜନ୍ର ମା ଖୁବ୍ ଯତ୍ନରେ ଘୁଷୁରୀକୁ ପାଳିଥିଲେ। ହେଲେ କ'ଣ ହେବ, ପୁଅର ବୁଦ୍ଧି ତୁଳନାରେ ତ ଘୁଷୁରୀଟା କିଛି ନୁହେଁ। ସେ କହିଲା, ହଉ, ତୁ ଯାହା କରୁଛୁ ପଛେ କର, କିଛି ବୁଦ୍ଧି ନେଇ ଯେକୌଣସି ପ୍ରକାରରେ ଯୋଗାଡ଼ କରି ଆଣେ। ତା ପରଦିନ ଘୁଷୁରୀଟାକୁ ମାରି ତା କଲିଜାକୁ ଖଣ୍ଡେ ପତ୍ରରେ ଗୁଡ଼େଇ ଜନ୍ ପହଞ୍ଚିଲା ଗୁଣିଆଣି ପାଖରେ। ଜନ୍ ଠାରୁ ସବୁ କଥା ଶୁଣି ଠିକ୍ କହିଲା, ଠିକ୍ ଅଛି, ଏଥର ମୋ ପ୍ରଶ୍ନର ଉତ୍ତର ଦେ। ଗୋଡ଼ ନଥାଇ କିଏ ଦୌଡ଼େ? ଜନ୍ ଠିଆ ହେଇ ଖାଲି ମୁଣ୍ଡକୁ ତାର କୁଣ୍ଡଉଥାଏ। ତାକୁ କୌଣସି ଉତ୍ତର ମିଳିଲା ନାହିଁ। ଗୁଣିଆଣି କହିଲା, ଏଥିରୁ ଜଣାଯାଉଛି ତୁ ଠିକ୍ ଜିନିଷ ବାଛିକିରି ଆଣିନାହୁଁ, ଆଉ ବୁଦ୍ଧି ମିଳିବ ନାହିଁ ତତେ, ଯା। ନିରାଶ ମନରେ ଘରକୁ ଫେରିଲା। ଘରେ ପାଦ ନ ଦେଉଣୁ ଶୁଣିଲା ଯେ ତା ମା ମରିଯାଇଛି। ତା ମୁଣ୍ଡରେ ସତେକି ବଜ୍ର ପଡ଼ିଲା। ସଂସାରରେ ସେଇ ଜଣକ ଥିଲା ନିଜର, ସମସ୍ତେ ତାକୁ ଦୂର ଦୂର କରନ୍ତି, କିନ୍ତୁ ସେଇ ମା ତାକୁ ଆଜି ସ୍ନେହରେ ପାଳି ପୋଷି ଆସିଥିଲା, ତା ପାଇଁ ଏତେ କଷ୍ଟ ନ ସହିଛି। ଆଉ ସେ ପଡ଼ିଶା, ସାହି ପଡ଼ିଶା ସମସ୍ତେ ଆସି ଜନ୍କୁ ବୁଝାବୁଝି କଲେ। ମାଆର ଶବ ପାଖରେ ବସି ଭାବୁଥାଏ, ଏଣିକି କେମିତି ଏକୁଟିଆ ସେ ଚଳିବ। ଏତିକି ବେଳେ ତା ଖ୍ୟାଲ ଆସିଲା ଗୁଣିଆଣି କଥା। ଭାବିଲା, ମାଆକୁ ଗୋଟା ସୁଦ୍ଧା ନେଇ ତା ପାଖରେ ଥୋଇଦେବ, କାରଣ ତା ସବୁଠୁ ପ୍ରିୟ ଥିଲା କିଏ? ତାର ସେଇ ମା। ମାଆର ଶବକୁ ଧରି ପହଞ୍ଚିଲା ସେ ପାହାଡ଼ ଗୁମ୍ଫାରେ। ଗୁଣିଆଣିକୁ କହିଲା, ଏଥର ମୁଁ ଠିକ୍ ଜିନିଷ ଆଣିଛି? ଗୁଣିଆଣି ବେଶୀ କିଛି ନ କହି କେବଳ ପଦେ କହିଲା, ଆଣିଥିବୁ, କିନ୍ତୁ ମୋର ଧନ୍ଦାର ଉତ୍ତର ଦେ। ସୁନା ନୁହେଁ, ଅଥଚ ଖୁବ୍ ଉଜ୍ଜଳ ଆଉ ହଳଦିଆ ଦିଶେ, ସେ ଜିନିଷଟି କ'ଣ? ଜନ୍ କିଛି ନ କହି କେବଳ ଠିଆ ହେଇ ପୁଣି ମୁଣ୍ଡ କୁଣ୍ଡାଉଥାଏ। ମାଆକୁ ନେଇଯାଇ କବର ଦବୁରେ ବୋକା, ଠିଆ ହେଇ ରହିଛୁ କ'ଣ? ତୁ ତ ମୋ ପ୍ରଶ୍ନର ଉତ୍ତର ଦେଇପାରିଲୁନି। ତୁ ଠିକ୍ ଜିନିଷ ଆଣିଛୁ ବୋଲି ମୁଁ ବିଶ୍ୱାସ କରିବି କେମିତି? ଠିକ୍ ଜିନିଷ ଆଣିଲେ ବୁଦ୍ଧି ଦେବି, ତୁ ଯା। ଏ କହି ଗୁଣିଆଣି ଘରକୁ ପଶିଯାଇ ଗୁମ୍ଫାର କବାଟ ବନ୍ଦ କରିଦେଲା। ଘୁଷୁରୀ ଗଲା, ମା ଗଲା, ତଥାପି ବୋତଲେ ବୁଦ୍ଧି ମିଳିଲା ନାହିଁ। କର୍ମ ଆଦରି ଜନ୍ର ମା କ'ଣ କଲା ନା, ସେ ଶବକୁ ଧରି ଗୋଟାଏ ପଡ଼ିଆକୁ ଗଲା। ଏକା ଏକା କୋଦାଳ ସାହାଯ୍ୟରେ ସେ କ'ଣ କଲା ନା, ତାକୁ ଗାତ ଖୋଳି ସେଇଠୁ ସେଠାରେ ସେ ମାଆକୁ କବର ଦେଲା। ଘରକୁ ଫେରିବା ବାଟରେ ଗୋଟେ ଗାଉଁଲି ଝିଅ ସଙ୍ଗେ ତାର ଭେଟ ହେଲା। ତା ନାଁ ହେଉଛି ମେରି। ସେ ଜନ୍କୁ ଆଗରୁ ଜାଣିଥିଲା। କଥାବାର୍ତ୍ତା ହଉ ହଉ ଜନ୍ ତାକୁ ନିଜର ଦୁଃଖ କାହାଣୀ ସବୁ ଜଣେଇଲା। ଘୁଷୁରୀ ଗଲା, ମା ଗଲା, ମୁଁ ଚଳିବି କେମିତି? ମୋ କଥା ବୁଝିବ କିଏ? ଯାହା ତ ହେଲା ହେଲା, ବୋତଲେ ବୁଦ୍ଧି ଭଲା ମୋତେ ମିଳିଥାନ୍ତା। ମୁଁ ଏତେ କଷ୍ଟ କଲିଣି, କିନ୍ତୁ କୌଣସି ଫଳ ହେଲା ନାହିଁ। ମେରି ଜାଣିଥିଲା ଜନ୍ଟା ହେଉଛି ନିପଟ ବୋକା। ତଥାପି ଶେଷ କଥା ପଦକର ଅର୍ଥ ବୁଝି ନପାରି ସେ ପଚାରିଲା, ବୁଦ୍ଧି କେଉଁଠୁ ମିଳନ୍ତା? ଜନ୍ ଗୁଣିଆଣି ପ୍ରଶ୍ନର ଉତ୍ତର ଦେଇ ନପାରି କିପରି ସର୍ବସ୍ୱାନ୍ତ ହେଇଛି ସେ କଥା ମଧ୍ୟ ବର୍ଣ୍ଣନା କଲା। କାନ୍ଦି କାନ୍ଦି କହିଲା, ମୋତେ ଏଥର ଚଳେଇବ କିଏ? ସମସ୍ତେ ଜାଣିଛନ୍ତି ମୁଁ ହେଉଛି ନିର୍ବୁଦ୍ଧିଆ ଆଉ ବୋକା। ମେରି କହିଲା, ମୁଁ ତୁମକୁ ଚଳେଇବି, ମୋତେ ବାହା ହେବ କି? ଲୋକେ କହନ୍ତି ବୋକାକୁ ବାହା ହେଲେ ବହୁତ ଭଲ, ଅଶାନ୍ତି ଭୋଗିବାକୁ ପଡ଼େ ନାହିଁ। ଜନ୍ ମୁହଁରେ ହସ ଫୁଟିଲା। ସେ କହିଲା, ସତ କହୁଛ, ତୁମେ ମୋତେ ବାହା ହେବ? ଆଚ୍ଛା, ତୁମକୁ ରନ୍ଧାବଢ଼ା ଆସେ ତ? ଘର ଓଳେଇବା, ବାସନ ଧୋଇବା ଆଉ ପାଣି ଆଣିବା ଏସବୁ କାମ ଆସେ କି ନାହିଁ? ମୋତେ ସବୁ ଆସେ, ମେରି ଉତ୍ତର ଦେଲା। ମେରି ଉତ୍ତର ଶୁଣି ଜନ୍ ତାର ସବୁ ଦୁଃଖ ଭୁଲିଗଲା। ତାକୁ ବିବାହ ହେବା ପାଇଁ ନିଜର ସମ୍ମତି ଜଣେଇଲା। ଏହାପରେ ଗାଁର ଗିର୍ଜାଘରଠାରେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହେଲା। ମେରି ଗରିବ ଘରର ଝିଅ ହେଲେ କ'ଣ ହେବ, ବହୁତ ସହିଷ୍ଣୁ, ବୁଦ୍ଧିମତୀ। ବୋକା ଜନ୍କୁ ନେଇ ଖୁବ୍ ସୁଖରେ ତାର ସଂସାର ସେ କଲା। ଘରର କାମଦାମ କରି ସ୍ୱାମୀର କଥା ବୁଝି ଆନନ୍ଦରେ ଥାଏ। ଦିନେ ବୋକା ଜନ୍ର ପୂର୍ବ କଥା ସବୁ ମନେ ପଡ଼ିଲା। ତା ସ୍ତ୍ରୀକୁ ସେ କହିଲା, ମେରି, ଆଜି ଯାଏଁ ମୋର ଗୋଟାଏ କଥା ଖ୍ୟାଲ ନଥିଲା। ତୁମକୁ ସବୁଠୁ ମୁଁ ବେଶୀ ଭଲ ପାଏ। ଭାବୁଛି ତୁମକୁ ମାରି ତୁମ କଲିଜା ନେଇ ଗୁଣିଆଣିକି ଦେବି, ଆଉ ତାହେଲେ ସେ ମୋତେ ବୋତଲେ ବୁଦ୍ଧି ଦିଅନ୍ତା। ମେରି କହିଲା, ସେ କାମ କେବେ କରିବ ନାହିଁ ଟି। ମୋତେ ମାରିଦେଲେ ତା ଧନ୍ଦାର ଉତ୍ତର ଦେବ କିଏ? ମୋ କଲିଜା ସହିତ ମୋତେ ଗୋଟେ ସୁଦ୍ଧା ସେଠାକୁ ନେଇଯାଅ, ତାପରେ କ'ଣ ହେବ ଦେଖିବ। ଜନ୍ ତା କଥାକୁ ବିଶ୍ୱାସ କରିପାରିଲା ନାହିଁ। କହିଲା, ଭାରି କଠିନ ପ୍ରଶ୍ନ ସେ ପଚାରେ। ମୁଁ ପୁରୁଷ ଲୋକ ହୋଇ ଯେଉଁଠି ଉତ୍ତର ଦେଇପାରିଲିନି, ତୁମେ ସ୍ତ୍ରୀ ଲୋକ ହେଇ କ'ଣ କରିବ? ମେରି ନିର୍ଭୟ ସେ ସାହସ ଦେବାରୁ ସେ କ'ଣ କଲା ନା, ସ୍ଥିର କଲା ଯେ ତା ପରଦିନ ସକାଳୁ ସ୍ତ୍ରୀକୁ ସାଙ୍ଗରେ ନେଇ ପାହାଡ଼ ଗୁମ୍ଫାକୁ ଯିବ। ଜନ୍ ମେରି ସେତେବେଳେ ଗୁମ୍ଫା ଦ୍ୱାରରେ ପହଞ୍ଚିଲେ। ଗୁଣିଆଣି ବସି ଦଉଡ଼ି ପଳାଉଥିଲା। ତାକୁ ନମସ୍କାର ଜଣେଇ ଜନ୍ କହିଲା, ମୁଁ ଏଥର ମୋର ପ୍ରିୟତମ ପଦାର୍ଥକୁ ଆଣିଛି। ଏହା କହି ମେରି ଆଡ଼କୁ ହାତ ବଢ଼େଇ ଦେଖେଇଦେଲା। ଗୁଣିଆଣି ପ୍ରଶ୍ନ କଲା, କହ ତେବେ, ଗୋଡ଼ ନଥାଇ କିଏ ଦୌଡ଼େ?
ବୋକା ଚାହିଁଲା ସ୍ତ୍ରୀ ଆଡ଼କୁ। ମେରି କାନରେ ଚୁପ୍ ଚୁପ୍ କରି ଉତ୍ତର କହିଲା। ଜନ୍ କହିଲା, ପାଣି। ସୁନା ନୁହେଁ, ଅଥଚ ଖୁବ୍ ଉଜ୍ଜଳ, ହଳଦିଆ ଦିଶେ, କ'ଣ ସେଇଟା? ଏଥର ମଧ୍ୟ ସ୍ତ୍ରୀକୁ ଜନ୍ ଚାହିଁଲା। ଉତ୍ତର ଦେଲା, ସୂର୍ଯ୍ୟ। ଗୁଣିଆଣୀ ଦୁହିଁକୁ ଦୁହେଁ ଚାହିଁଲା, କହିଲା, ଆଉ ଗୋଟିଏ ପ୍ରଶ୍ନ ପଚାରିବି। କାହାର ପ୍ରଥମେ ଗୋଡ଼ ନଥାଏ, ତାପରେ ଦୁଇ ଗୋଡ଼ ଓ ଶେଷରେ ଚାରି ଗୋଡ଼ ବାହାରେ? ବୋକା ପୁଣି ଚାହିଁଲା ମେରି ଆଡ଼କୁ। ତାଠୁ ଉତ୍ତର ଶୁଣି କହିଲା, ବେଙ୍ଗ ଫୁଲା। ଗୁଣିଆଣୀ ହସିଲା, କହିଲା, ଠିକ୍ ଉତ୍ତର କହିଛି। ତୁ ବୁଦ୍ଧି ବୋତଲକ ପାଇଁ ତାପରେ ସାରିଲୁଣି, ଏଥର ଘରକୁ ଯା। ବୋକା ଜନ୍ ତାର ପକେଟ୍ ଦୁଇଟା ଅଣ୍ଡାଳିକି କହିଲା, କାଇଁ, ନାଇଁ ତ, ତୁମେ ତ ମୋତେ କିଛି ଦେଇନ, ଆଉ ମୋତେ କ'ଣ ଠକିଦେବାକୁ ବସିଛ କି? ଗୁଣିଆଣୀ କହିଲା, ବୁଦ୍ଧି ହେଉଛି ତୋ ସ୍ତ୍ରୀ ମୁଣ୍ଡରେ ଭର୍ତ୍ତି ଅଛି। ତା ପାଖରେ ଥିବା ଯାଏ ତୋତେ କେହି ଠକି ପାରିବେ ନାହିଁ। ନିର୍ବୁଦ୍ଧିଆ ଲୋକ ଯଦି ବୁଦ୍ଧିମତୀ ସ୍ତ୍ରୀଟିଏ ପାଏ, ତେବେ ତାର କୌଣସି ଅସୁବିଧା ହୁଏ ନାହିଁ, ସେ ସବୁ ଚଳେଇ ନିଏ। ତୁ ସେଇଭଳି ସ୍ତ୍ରୀଟିଏ ପାଇଛୁ। ଦେଖିଲୁ ତ ତୋତେ ଆଜି କେମିତି ସାହାଯ୍ୟ କଲା। ଏଥର ଘରକୁ ଯାଇ ଆନନ୍ଦରେ ରହ, ଆଉ ସେ ବୁଦ୍ଧି ଦେବ ଆଉ ତୁ କାମ କରିବୁ। ବୋକା ଜନ୍ ବୁଦ୍ଧିମତୀ ମେରିକୁ ସାଙ୍ଗରେ ନେଇ ଘରକୁ ଫେରିଗଲା ଆଉ ପରସ୍ପରକୁ ସାହାଯ୍ୟ କରି ସେମାନେ ଖୁବ୍ ଖୁସିରେ ରହିଲେ। କେତେ ସୁନ୍ଦର ଗପଟିଏ! ପିଲାମାନେ ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.